ତିନି ମୁହାଣୀରେ ପହଞ୍ଚୁଛନ୍ତି 5ଟି ଅଧ୍ୟକ୍ଷ, ଯାହାର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ତିନି ମୁହାଣୀ ଅଞ୍ଚଳର ଚିତ୍ର। ଏ ପ୍ରବଳ ଭିଡ଼ ଜନସମାଗମ ରହିଛି 5ଟି ଅଧ୍ୟକ୍ଷଙ୍କର ପାଇଁ, ତାଙ୍କୁ ଭେଟିବା ପାଇଁ, ତାଙ୍କ ସହିତ ସାକ୍ଷାତ କରିବା ପାଇଁ, ଦେଖା ହେବା ପାଇଁ, ଅନୁରୋଧ ଅଭିଯୋଗ ପତ୍ରଟି ଦେବା ପାଇଁ, ତାଙ୍କର ଅସୁବିଧା ସୁବିଧା ସମ୍ପର୍କରେ ଜଣାଇବା ପାଇଁ। ଇଏ ହେଉଛି ସେଇ ତିନି ମୁହାଣୀରୁ ଲାଇଭ୍ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଲୋକମାନଙ୍କର ଭିଡ଼ ସୂଚେଇ ଦେଉଛି କିଭଳି ଭାବରେ ବର୍ତ୍ତମାନ ସମସ୍ତେ ବିକାଶମୂଳକ କାର୍ଯ୍ୟ ସହିତ ଯୋଡ଼ିବାର ହେବାର ଇଚ୍ଛାକୁ କୁହନ୍ତୁ। ଫୁଲତୋଡ଼ା ଦେଇକି ମଧ୍ୟ ତାଙ୍କୁ ବର୍ତ୍ତମାନ ସମୟରେ ସ୍ୱାଗତ କରାଯାଉଛି ତିନି ମୁହାଣୀ ଅଞ୍ଚଳକୁ। କେନ୍ଦ୍ରାପଡ଼ାରେ କାର୍ତ୍ତିକ ପାଣ୍ଡିଆନଙ୍କର ଇଏ ପୁରା ଗସ୍ତ ଆମେ ଆପଣଙ୍କୁ ଦେଖାଉଛୁ। ଲଗାତାର ଭାବରେ କେମିତି ଗୋଟିଏ ପରେ ଗୋଟିଏ ଜାଗା ସେ ପରିଦର୍ଶନ କରୁଛନ୍ତି ଏବଂ ବିକାଶ ସ୍ପିଡରେ ଦୌଡ଼ିବ ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ସେ ପ୍ରତିଶ୍ରୁତି କେମିତି ପୂରଣ ହେବ, ସେ କାର୍ଯ୍ୟକ୍ରମ ଆରମ୍ଭ ପରେ ସମୀକ୍ଷା ହେବ ଏବଂ ଉଦ୍ଘାଟନ ହେବ, ତା ପୂର୍ବରୁ ବହୁତ ପ୍ରକାର ଯେଉଁ କାର୍ଯ୍ୟକ୍ରମ ସୋପାନ ଦେଇକି ଯାଇଥାଏ, ସେ ସବୁ ସୋପାନ ସହିତ ସିଧାସଳଖ ପ୍ରତ୍ୟକ୍ଷ ଭାବରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ଆମେ ଯେମିତି କେରଡ଼ାଗଡ଼ର ଚିତ୍ର ଦେଖାଉଥିଲୁ, ଗୋପାଳପୁରର ଚିତ୍ର ଦେଖାଉଥିଲୁ, ମଦନପୁରର ଚିତ୍ର ଦେଖାଉଥିଲୁ, ଆଇବି ଛକର ଚିତ୍ର ଦେଖାଉଥିଲୁ ଏବଂ ଇଏ ଚିତ୍ର ରହୁଛି ଯେତେବେଳେ ଆମେ ଗୋଗୁଆର କଥା ଆମେ କହୁଥିଲୁ, ସେଠି କେମିତି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତିନି ମୁହାଣୀ ବର୍ତ୍ତମାନ ସମୟରେ ଚିତ୍ର ଦେଖାଉଛୁ ଏବଂ 5ଟି ଅଧ୍ୟକ୍ଷ ମଧ୍ୟ ସେଠି ଆସିକି ପହଞ୍ଚନ୍ତି। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ତିନି ମୁହାଣୀରୁ। ପ୍ରିୟପ୍ରୀତମ, ତିନି ମୁହାଣୀରେ କ'ଣ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ତିନି ମୁହାଣୀରେ ସେ ସାଧାରଣ ଲୋକଙ୍କ ସହିତ ଦେଖାହେଲେ ସେମାନେ ବି ତାଙ୍କୁ ଲୋକମାନଙ୍କ ଭିତରେ ବିଶେଷ ଆଗ୍ରହ ଥିଲା ତାଙ୍କୁ ଦେଖା କରିବା। କାରଣ ଦେଖନ୍ତୁ, ଗତ ଏପ୍ରିଲ ମାସରେ ସେ ଆସିଥିଲେ, ତ ଏଇ 6 ମାସ ଭିତରେ ରାଜନଗର ପାଇଁ ଯେଉଁଠି 175 କୋଟି, ସେହିପରି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ସବୁ ପାଇଁ ଯେଉଁ ବିକାଶର ଭେଟି ଦିଆଯାଇଛି ଆଉ ଯେଉଁ 5ଟି ଅଧ୍ୟକ୍ଷ ଭାବେ ସେଇ କାମକୁ ଆହୁରି ଆଗକୁ ନେଉଛନ୍ତି, ସେଇଥିପାଇଁ ଲୋକଙ୍କ ଭିତରେ ଗୋଟେ ବିଶେଷ ଉତ୍ସାହ ଲାଗି ରହିଛି ତାଙ୍କୁ ଦେଖିବାକୁ। ତେଣୁ ସେ ଏଠାରେ ଲୋକଙ୍କ ସହ ହାତ ମିଶାଇ ସିଧାସଳଖ ବାହାରିଛନ୍ତି ମହାପ୍ରଭୁ ବଳଦେବଜୀଉଙ୍କ ଦର୍ଶନ କରିବା ପାଇଁ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କର ଦର୍ଶନ କରିବାକୁ ସେ ବାହାରି ଯାଇଛନ୍ତି ଆଉ ସେଠାରେ ମଧ୍ୟ ପବ୍ଲିକ ଗ୍ୟାଦରିଂ ଅଛି।
ପ୍ରିୟପ୍ରୀତମ, ପହଞ୍ଚୁ ଆପଣଙ୍କ ନିକଟରେ, ସେଇ ଚିତ୍ରକୁ ଆମେ ଦେଖାଉଛୁ। ବଳଦେବଜୀଉଙ୍କର ଦର୍ଶନ କରିବା ପାଇଁ ବାହାରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତିନି ମୁହାଣୀ ଛକରେ ଆମେ ଦେଖୁଛୁ କିଭଳି ଭାବରେ ଲୋକଙ୍କର ସମ୍ବର୍ଦ୍ଧନା ସ୍ୱାଗତର କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଗାଡ଼ି ରହିଛି ସମସ୍ତେ ଯାଇକି ପହଞ୍ଚୁଛନ୍ତି। ବଳଦେବଜୀଉ ମନ୍ଦିରକୁ ମଧ୍ୟ ସେମାନେ ଯାଉଛନ୍ତି। ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ କେନ୍ଦ୍ରାପଡ଼ାରୁ।